ଭୟଙ୍କର ଦୁର୍ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡି ନିକଟରେ ଏବଂ 12 ଜଣଙ୍କର ଜୀବନ ନେଇଛି ଏ ମର୍ମନ୍ତୁଦ ଦୁର୍ଘଟଣା। ପୁଣି ଥରେ ଦୁର୍ଘଟଣାସ୍ଥଳକୁ ଫେରୁଛୁ। ଆମ ସହିତ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଲଗାତାର ଭାବରେ ସେଠାରେ ରହିଛନ୍ତି। ଅଶୋକ, ଏବେ ବି ଯୋଉ ଦର୍ଶକ ଆମ ସହ ଯୋଡ଼ି ହୋଇଛନ୍ତି ଓଟିଭି ସହ, ସେମାନଙ୍କର ଅବଗତି ନିମନ୍ତେ ପୁରା ଚିତ୍ର ଆପଣ ଟିକେ ଆମକୁ ଦେଖାନ୍ତୁ ଯେ କେମିତି ଏ ଭୟଙ୍କର ଦୁର୍ଘଟଣା ଘଟିଲା ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନିଅନ୍ତୁ ଯେ ସେମାନେ ପ୍ରଥମେ କଣ ଚିତ୍ର ଦେଖିଥିଲେ।
ଦେଖନ୍ତୁ ସୁପ୍ରିୟା, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଯେଉଁମାନେ ଯୋଡ଼ି ହୋଇଛନ୍ତି, ଆମେ ସୂଚାଇ ଦେବା ପାଇଁ ଚାହିଁବୁ ଯେ ଗତକାଲି ମଧ୍ୟରାତ୍ରରେ ବ୍ରହ୍ମପୁର ଦିଗପହଣ୍ଡିରୁ ରାୟଗଡ଼ା ଯିବା ରାସ୍ତାରେ ଏକ ମର୍ମନ୍ତୁଦ, ଲୋମହର୍ଷଣକାରୀ ଏବଂ ହୃଦୟ ବିଦାରକ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଓଏସ୍ଆରଟିସି ବସ୍, ସରକାରୀ ବସ୍ ସହିତ ଏକ ଘରୋଇ ବସ୍ର ଦୁର୍ଘଟଣା ଘଟିଛି ଏବଂ ଘରୋଇ ବସ୍ଟି ବ୍ରହ୍ମପୁର ଆଡ଼ୁ ଆସୁଥିଲା। ଯେମିତି ମୁଁ ଯଦି କହିବି ତାହେଲେ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଦିଗପହଣ୍ଡିରୁ ରାୟଗଡ଼ା ଯିବା ରାସ୍ତା। ଠିକ୍ ମୋର ପଛପଟୁ ଘରୋଇ ବସ୍ଟି ଆସୁଥିଲା, ଯାଉଥିଲା ଖଣ୍ଡଦେଉଳି ଏବଂ ବ୍ରହ୍ମପୁରର ଗୋଟେ ଭୋଜି ସାରି ସେମାନେ କିଛି କନ୍ୟାଯାତ୍ରୀ ସେଠି ବସିଥିଲେ ଏବଂ ବସି ହସ ଖୁସିରେ ସେମାନେ ଫେରୁଥିଲେ। ଏବଂ ସେଇ ବସ୍ଟି ହେଉଛି ଇଏ ବସ୍। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବି, ଇଏ ହେଉଛି ସେଇ ବସ୍। ଏ ବସ୍ର ଯେଭଳି ଭାବେ ସ୍ଥିତି ଦେଖି ଆପଣ ଜାଣିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର, କେତେ ହୃଦୟ ବିଦାରକ ହୋଇଥିବ। ଏବଂ ଇଏ ବସ୍କୁ ଧକ୍କା ଦେଇଥିଲା ଠିକ୍ ଯେତେବେଳେ ମୋର ପଛପଟୁ ଯୋଉ ଇଏ ଯୋଉ ପଛପଟୁ ରହିଛି ରାୟଗଡ଼ା ରାସ୍ତା, ଇଏ ରାୟଗଡ଼ା ରାସ୍ତାରୁ ଯେତେବେଳେ ଗୁଡାରୀ ଅଞ୍ଚଳ, ରାୟଗଡ଼ାର ଗୁଡାରୀ ଅଞ୍ଚଳରୁ ଗୋଟେ ବସ୍ ଯାଉଥିଲା, ଠିକ୍ ବ୍ରହ୍ମପୁର ଦେଇ ଭୁବନେଶ୍ୱରକୁ ଯାଉଥିଲା ଓଏସ୍ଆରଟିସି ବସ୍ ଏବଂ ଏ ବସ୍ ସହିତ ଧକ୍କା ଦେଇଥିଲା। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ବସ୍ଟିକୁ ମଧ୍ୟ ଦେଖେଇବେ। ତେବେ ଇଏ ଯୋଉ ବସ୍ ଦୁଇଟି ମୁହାଁମୁହିଁ ଧକ୍କା ହେଇଥିଲା ଠିକ୍ ଏଇ ସ୍ଥାନରେ ରାତି ପାଖାପାଖି 12:30ରୁ 1 ଭିତରେ ଏବଂ ଖବର ପାଇବା କ୍ଷଣି ହିଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ବ୍ରହ୍ମପୁର ଏସ୍ପି ଏବଂ ଇଏ ସ୍ଥାନୀୟ ଅଞ୍ଚଳବାସୀ ସବୁ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପାଖାପାଖି 10 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରଶାସନିକ ତରଫରୁ କୁହାଯାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିଥିବା ଯାହା ଆମ ପାଖରେ ଖବର ରହୁଛି। ସେଥିମଧ୍ୟରୁ 6 ଜଣ ପୁରୁଷ, 4 ଜଣ ମହିଳା, 2 ଜଣ ଶିଶୁ ଥିବା କୁହାଯାଉଛି। ଏବଂ ଯେଉଁ ଘରୋଇ ବସ୍ଟି ରହିଛି, ସେହି ଘରୋଇ ବସ୍ର ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ ରହିଛି ଏବଂ ଓଏସ୍ଆରଟିସି ବସ୍ର କୌଣସି ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ଖବର ଆସିନାହିଁ। କିନ୍ତୁ ଦୁର୍ଘଟଣାର କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ ଏବଂ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ଏବଂ ଘଟଣାସ୍ଥଳରେ ରାତି ଅଧରେ, ଯେହେତୁ ଇଏ ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର ରୁହେ, ଏହି ରାସ୍ତାରେ ମୋବାଇଲ ଲାଇଟ୍ ଦ୍ୱାରା କେବଳ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବହୁ ଯାତ୍ରୀଙ୍କୁ ଉଦ୍ଧାର କରି ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଥିଲା। ଏବଂ ବ୍ରହ୍ମପୁର ଏମ୍କେସିଜିର ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଯେତେବେଳେ ଆମେ ରାତିରେ ପହଞ୍ଚିଥିଲୁ, ସେତେବେଳେ ବହୁତ ତାର ସମ୍ପର୍କୀୟମାନେ ସେମାନେ ନିଜ ନିଜ ସମ୍ପର୍କୀୟ ଘର ଲୋକକୁ ହରାଇ ସେମାନେ ତାଙ୍କ କାନ୍ଦ ବୋବାଳରେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସର ପୁରା ଫାଟି ପଡୁଥିଲା। ଇଏ ଦୃଶ୍ୟ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଯୋଉ ଦର୍ଶକମାନେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଆମେ ଦେଖିବା ପାଇଁ ଚାହିଁବୁ ଯେ କିଭଳି ମର୍ମନ୍ତୁଦ ଦୁର୍ଘଟଣା ଇଏ ବସ୍ର ଘଟିଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ରୂପେ ଛିନ୍ନଛତ୍ର ହୋଇଯାଇଛି। ବସ୍ର ପ୍ରତ୍ୟେକ ଭାଗ ବସ୍ରୁ ଛିନ୍ନ ହୋଇ ପଡ଼ିଛି ରାସ୍ତା ଉପରେ ଏବଂ ପୁରା ରାସ୍ତା ସାରା କାଚ ପଡ଼ିଛି ଏବଂ ରକ୍ତ ପଡ଼ିଛି। ଲୋକମାନଙ୍କୁ ଏ ବସ୍ ଚକା ତଳେ, ଲୋକମାନେ ବସ୍ ତଳେ ଚାପି ହୋଇଯାଇଥିଲେ, ସେମାନଙ୍କୁ କୁଆଡ଼େ ଉଦ୍ଧାର କରାଯାଇଥିଲା ବୋଲି ତାଙ୍କ ସମ୍ପର୍କୀୟମାନେ କହିଥିଲେ। ଏବଂ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ରାତି ଅଧରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥିଲେ। ଆମେ ଯେତେବେଳେ ରାତି 2ଟା ବେଳେ ମୁଁ ଆଲୋଚନା କରିଥିଲି ବ୍ରହ୍ମପୁର ଏସ୍ପିଙ୍କ ସହିତ, ସେ ଘଟଣାସ୍ଥଳରେ ଥିଲେ ଏବଂ ଦେଖୁଥିବେ କିଭଳି ଭାବେ ବସ୍ରେ ଯୋଉ ଯାତ୍ରୀମାନଙ୍କର ଚପଲ ପଡ଼ିଛି, ଛୋଟ ଶିଶୁର ମଧ୍ୟ ଚପଲ ପଡ଼ିଛି। ଇଏ ନିହାତି ଭାବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖୁଥିବେ। ସୁପ୍ରିୟା, ଇଏ ବସ୍ର ଅବସ୍ଥା ଆପଣ ଦେଖୁଥିବେ, ପୁରା ସମ୍ପୂର୍ଣ୍ଣ ରୂପେ ବସ୍ଟି ଛିନଛତ୍ର ହୋଇଯାଇଛି ଏବଂ ବସ୍ର ପ୍ରତ୍ୟେକ ପାର୍ଟ ଏଠି ଭାଙ୍ଗି ଯାଇଛି, ବସ୍ଟି ଓଲଟି ପଡ଼ିଛି ଏବଂ ଯାହାଫଳରେ ବସ୍ରେ ପାଖାପାଖି 25 ଜଣ ଯାତ୍ରୀ ଥିଲେ। ସେଇ ଯାତ୍ରୀମାନଙ୍କ ଭିତରୁ ଘଟଣାସ୍ଥଳରେ ହିଁ ଯାହା ଜଣାପଡୁଛି ଯେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ବଡ଼ କଥା ହେଲା ଯେ ଇଏ ଯୋଉ ରାସ୍ତା ଦେଇ ସବୁବେଳେ ରାତିରେ ଏବଂ ବଡ଼ି ଭୋରରୁ ବସ୍ ଗୁଡ଼ିକ ଯିବା ଆସିବା ହୁଏ, ମୁଖ୍ୟତଃ ଇଏ ରାସ୍ତା ଦେଇ ବ୍ରହ୍ମପୁରରୁ କୋରାପୁଟ, ଜୟପୁରକୁ ବସ୍ ଯିବା ଆସିବା ହୁଏ ଏବଂ ଏହି ସମୟରେ ଯୋଉ ରାତି ଯୋଗୁଁ କିଛି ଯାହା କୁହାଯାଉଛି ଯେ ଦୁର୍ଘଟଣା ଆଉ ଦ୍ରୁତ ଗତି ଯୋଗୁଁ ହିଁ ହେଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ଆ ପୂର୍ବରୁ କିଛି ଅଞ୍ଚଳବାସୀ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ନାଇଁ, କିଛି ଡ୍ରାଇଭରଙ୍କର ମଧ୍ୟ ଭୁଲ ଥାଇପାରେ, ନିଶା ସେବନ କରି ସେମାନେ ମଧ୍ୟ ଗାଡ଼ି ଚଲେଇ ଥାଇପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇଏ ଅଞ୍ଚଳବାସୀ ଏଭଳି ଦୁର୍ଘଟଣା କେବେ ଦେଖିନଥିଲେ ଏବଂ ଏ ଅଞ୍ଚଳବାସୀ ଏଭଳି ଦୁର୍ଘଟଣା କେବେ ଦେଖିନଥିଲେ ଏବଂ ଏତେ ପରିମାଣରେ ଗୋଟେ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ମଧ୍ୟ ଏ ଗୋଟେ ପ୍ରଥମ ଘଟଣା ଏ ଅଞ୍ଚଳ ପାଇଁ। ତେବେ ଆମେ ଯଦି କହିବା ତାହେଲେ ପୂର୍ବରୁ ଆମେ ବହୁବାର ସଚେତନ କରେଇ ଆସୁଛୁ ଲୋକଙ୍କୁ, ଲୋକ ବିଭିନ୍ନ ସଂସ୍ଥା ତରଫରୁ ହଉ, ରାଜ୍ୟ ସରକାରଙ୍କ ତରଫରୁ ହଉ, ତଥାପି ଏଭଳି ଦୁର୍ଘଟଣା କ'ଣ ପାଇଁ ଘଟିଲା, ଏତେ ବଡ଼ ଦୁର୍ଘଟଣା ଯାହାକୁ ନେଇକି ବର୍ତ୍ତମାନ ପ୍ରଶାସନ ତରଫରୁ ଖୋଳତାଡ଼ ଚାଲିଛି ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ତାର ତଦନ୍ତ ଚାଲିଛି ଏବଂ କଣ ରହିଛି ଆର ଘଟଣାର କାରଣ ତା ପାଇଁ ଖୋଳତାଡ଼ ଚାଲିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଗାଡ଼ିର ଭୁଲ ରହିଛି
ଅଶୋକ, କିଛି ପ୍ରତିକ୍ରିୟା ଦୁର୍ଘଟଣାକୁ ନେଇ ଆସୁଛି, ଦର୍ଶକଙ୍କୁ ଶୁଣାଇ ନେଉଛୁ, ତାପରେ ଆପଣଙ୍କ ପାଖକୁ ଫେରୁଛୁ।
ମୋ ଝିଅ ନାତି, ଝିଅ ନାତି ସବୁ, ଦଦା ଦଦା ଦିଟା ଜୁଇଁ ସବୁ ପଳେ ଆଜ୍ଞା, ସବୁ ପଳେ ପୂଜିକି ଆଇଥିଲେ, ପୂଜିକି ଆଇଥିଲେ ସବୁ ପଳେ ଆଜ୍ଞା। ଆଉ କିଏ ନାହିଁ, ଆଉ କିସ କରିବୁ।
ବ୍ରହ୍ମପୁରରୁ ଝିଅ ଛାଡ଼ିକି ସେମାନେ ଭୋଜି ଭାତ ଖାଇକି ଫେରୁଥିଲେ ସାର୍। ଫେରିଲା ପରେ ଦିଗପହଣ୍ଡି ପଟେ ସେ ଚାଞ୍ଚଡ଼ା ବୋଲି ଚାଞ୍ଚଡ଼ା ପାଖରେ ଗାଡ଼ି ଯେପଟୁ ଏମାନେ ଯାଉଥିଲା ସେପଟୁ ଅଟି ଗାଡ଼ି ଆଣି ଲଗେଇଦେଲା ସାର୍। ଲଗେଇଲା ପରେ ବହୁତ ସ୍ପଟ ଡେଥ୍ ହେଇଗଲା। ସେଥିରେ ଆମର ଭାଣିଜୀ ବୋଉଟି ମଧ୍ୟ ସ୍ପଟ ଡେଥ୍ ହେଇଯାଇଛନ୍ତି, ସଙ୍ଗୀତା ଢେକୁଆ। ପରିବାର ଆମର ଭାସିଗଲା। ଭଣଜାକୁ ମାଡ଼ ହେଇଛି, ହାତ ଭାଙ୍ଗି ଯାଇଛି, ତାଙ୍କ ପୁଅକୁ ମାଡ଼ ହେଇଛି। ବହୁତ ଦୁଃଖ ପାଇଲେ, ବହୁତ ଲୋକ ମରିଗଲେ ସାର୍ ଆମ ଅଞ୍ଚଳରେ। ଝିଅ ଛାଡ଼ିକି ଯାଉଥିଲେ ସାର୍, ଭୋଜି ଭାତ ଖାଇକି ସେମାନେ ଯାଉଥିଲେ। ରାସ୍ତାରେ ଏଭଳି ଘଟଣା ଘଟିଲା ସାର୍। ବାଟି ଗାଡ଼ି ଆଣି ନିଜେ ଆଣି ଲଗେଇ ଦେଇଛି ସାର୍। ସ୍ପଟ ଗାଡ଼ି ଓଲଟି ଗଲେ, ଗାଡ଼ି ଓଲଟିଲା ପରେ ଗାଡ଼ି ତଳେ ରହିଗଲେ ସାର୍ ଲୋକ। ଲାଷ୍ଟ ଲୋକମାନେ ଓହ୍ଲେଇକିରି ଗାଡ଼ିରୁ ଓହ୍ଲେଇ ଗାଡ଼ି ଟେକିକିରି ଲୋକକୁ ଛିକିକି କଢା ହେଲା। ବହୁତ କଷ୍ଟ ହେଲା, ବହୁତ ଲୋକ ମରିଗଲେ ସେଠି। ନାଇଁ ସାର୍, କିଏ କୋଉ ଜାତିରେ କିଏ କୋଉ ପରିବାର ସାଙ୍ଗସାଥି ଏମିତି ସମସ୍ତେ ଆସିଥିଲେ, ଜ୍ଞାତି କୁଟୁମ୍ବ ଗୋଟେ ଭୋଜି। ହଁ ଆଜ୍ଞା, ଆମ ବୋଉର ସାଙ୍ଗ ବୋଲି ଆସିଥିଲେ ଆଜ୍ଞା। ସେ ସବୁ ଆମର ସାର୍, ଆମର ଯୋଉ ବୋହୁ ପିଲାଟି ମରିଲେ ସେ ଗଡ଼ଗୋବିନ୍ଦପୁର ସାର୍, ଆଉ କିନ୍ତୁ ତାଙ୍କର ଖଣ୍ଡଦୋଳି ପୋଡ଼ାମାରି ପାଖରେ ଖଣ୍ଡଦୋଳି ସାର୍, ସେ ଏରିଆରେ ବହୁତ ଲୋକ ସାର୍।
ଏମିତି ଆସିଲେ ଆମେ ଯାଇଥିଲୁ କଲେଜ ତ ଆସିଲା ବେଳକୁ ଇଏ ହେଇକିରି କରିଛନ୍ତି। ଆଉ
ଲୋକମାନେ ସବୁ ପଡୁଥିଲେ, ସବୁ ଛଟପଟ ହଉଥିଲେ ସବୁ, କିଛି ସାହାଯ୍ୟ କଲେ? କିଛି
କିଛି କିଛି ସାହାଯ୍ୟ କଲେ ଆଉ କଣ।
ହଁ ହଁ ତ ଏମିତି ଘଟଣା ଏ ଅଞ୍ଚଳରେ କେବେ ହେଇନଥିଲା? ଏତେ ଲୋକ ମରିଗଲେ। ଏ କଣ ଗାଡି ସ୍ପିଡରେ ଯାଉଛି ଏ ରୋଡରେ ନା କଣ?
କିଏ କହିପାରିବ ଆଜ୍ଞା, ରାତିରେ ଖୋଲା ଗାଡି ଯାଉଥିବ ଗାଡି। ଆଉ
ଆସିଲା ତ ସବୁ ନେଇଯାଇଥିଲେ, 12ଟା ବେଳକୁ ହେଇଥିଲି କହୁଥିଲେ ଆକ୍ସିଡେଣ୍ଟ, ଆଉ ସବୁ ନେଇଗଲେଣି ଲୋକମାନେ, ମେଡିକାଲ ନେଇଗଲେଣି। ଖାଲି ଗାଡ଼ି ଥିଲା, ଏବେ ଜେସିବି ଆଣି ସାଇଡ୍ କରି ରଖିଛନ୍ତି।
ପ୍ରତ୍ୟକ୍ଷଦର୍ଶୀ ଏବଂ ମୃତକଙ୍କ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ଶୋକାକୁଳ ନିଶ୍ଚିତ ଭାବରେ ସେମାନେ, ଏବଂ ଯେହେତୁ ବାହାଘର ରହିଥିଲା ତେଣୁ ବାହାଘର ଭୋଜି ଖାଇ ଏମାନେ ଫେରୁଥିଲେ। 25 ଜଣ ଏଇ ବସ୍ରେ ରହିଥିଲେ, ଯେଉଁ ବସ୍ର ଅବସ୍ଥା ଆପଣ ଦେଖିପାରୁଛନ୍ତି। ଏବଂ ଏଇ ବସ୍ ଦୁର୍ଘଟଣା ହୋଇ ଯେତେବେଳେ ଓଏସ୍ଆରଟିସି ବସ୍ ସହିତ ଧକ୍କା ହେଲା ଏବଂ ଦୁର୍ଘଟଣା ହୋଇ କିଭଳି ଭାବରେ ଓଲଟି ପଡ଼ିଛି ଏବଂ ବସ୍ ତଳେ ଚାପି ହୋଇ ଅନେକ ଯାତ୍ରୀ ରହିଥିଲେ, ଯେଉଁମାନଙ୍କର ସେଇଟାରେ ହିଁ ମୃତ୍ୟୁ ହୋଇଯାଇଥିବା ସେମାନଙ୍କର ସମ୍ପର୍କୀୟ କହୁଛନ୍ତି।